ଆଜିକାର ଟପିକ୍ ହେଉଛି ଭାବ ବିନୋଦିଆ ଭାବର ବନ୍ଧୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ଭାବର ବନ୍ଧା ହେଉଛି ଦୁନିଆର ମାଲିକ, ଯାହାକୁ ଆମେ ଭଗବାନ ବୋଲି କହୁଛେ। ତ ସେଇଥିପାଇଁ କୁହାଯାଇଛି, ଆମେ ଯେଉଁ ସଂସାରରେ ବନ୍ଧୁ ବାନ୍ଧୁଛେ, ତ ସଂସାରର ବନ୍ଧୁ ସ୍ୱାର୍ଥର ବନ୍ଧୁ, ହେଲେ ଭାବ ବିନୋଦିଆ ହେଉଛନ୍ତି ଭାବରେ ବନ୍ଧୁ। ତ ଆମେ ୟାକୁ କିପରି ଜାଣିବା? ତ ଆପଣମାନେ ସମସ୍ତେ ଦେଖନ୍ତୁ, ଯେତେବେଳେ ଗୋଟିଏ ଝିଅ ବାହାଘର ଆମେ କରୁ, ଝିଅ ବାହାଘର ବେଳେ ସମସ୍ତେ ଜିନିଷ ଦେଇଥାନ୍ତି। ଯିଏ ଯେଉଁ ଜିନିଷ ଦେଇଥାନ୍ତି, ତ ଯେତେବେଳେ ତାଙ୍କ ଝିଅ ଯେତେବେଳେ ବାହା ହେଇତେ ହେଇଯାଏ, ତ ସେତେବେଳେ ଯଦି ସେ ଜିନିଷ ଆମେ ନ ଦେଇପାରୁ, ତ ବହୁତ କଥା ଶୁଣିବାକୁ ପଡ଼ିଥାଏ। କାହିଁକି ନା ସେ ଷ୍ଟାଣ୍ଡାର୍ଡ଼ରେ ଆମେ ନଥାଇପାରୁ, ତ କିଛି ତ ଅସୁବିଧା ଥାଇପାରେ। ତ ସେଇ ଅସୁବିଧା ଥାଇକି ତ ସେଇ ଟଙ୍କାରେ ଜିନିଷ ଆମେ ଦେଇ ନପାରୁ, ତ ସେତେବେଳେ ସେ ଆମକୁ ବହୁତ କଥା ଶୁଣାନ୍ତି। ତ ସେଇଥିପାଇଁ କୁହାଯାଇଛି, ଭାବ ବିନୋଦିଆ ହେଉଛନ୍ତି କେବଳ ଭାବର ବନ୍ଧୁ, କିନ୍ତୁ ସଂସାରର ବନ୍ଧୁ ତ କେବଳ ସ୍ୱାର୍ଥରେ ବନ୍ଧୁ। ଆଉ ଯିଏ ବନ୍ଧୁ ଥାଆନ୍ତି ବିନା ସ୍ୱାର୍ଥରେ, ତ ସିଏ ହେଉଛନ୍ତି ଈଶ୍ୱର ସହିତ ସମାନ। ସବୁ ବନ୍ଧୁ ବି ସମାନ ନୁହନ୍ତି। ତ ସେଇଥିପାଇଁ କୁହାଯାଇଛି, ଭାବ ବିନୋଦିଆ ହେଉଛନ୍ତି ଭାବର ବନ୍ଧୁ, ଆଉ ସଂସାରର ବନ୍ଧୁ ସ୍ୱାର୍ଥର ବନ୍ଧୁ। କାହିଁକି ନା ଆମେ ଯେତେବେଳେ ଯାହାକୁ ଗୋଟିଏ ଜିନିଷ ଦେଉ, ତ ଆମେ ଭାବୁ ସିଏ ବି ମଧ୍ୟ ଆମର ଝିଅ ବାହାଘରକୁ ଗୋଟିଏ ଜିନିଷ ଦେବ। ଆଉ ଯଦି ସିଏ ଆମ ଝିଅ ବାହାଘରକୁ ଗୋଟିଏ ଜିନିଷ ନ ଦେଇପାରିଲା, ତ ସେଠି ଝଗଡ଼ା ସୃଷ୍ଟି ହୁଏ, ବହୁତ କିଛି କଥା ଶୁଣିବାକୁ ପଡ଼ିଥାଏ। କିନ୍ତୁ ଯିଏ ପ୍ରକୃତରେ ଇଏ ଭଗବାନଙ୍କୁ ଜାଣିଥାଏ, ଭଗବାନଙ୍କ ସାଥିରେ ଭାବ ଲଗିଥାଏ, ତ ଯେଉଁ ବନ୍ଧୁ କିଛି ସେ ଝିଅକୁ ଦେଇଥାଏ, ସେ କିଛି ଚାହିଁ ନଥାଏ ଯେ ମୁଁ ଯାହା ଦେଇଦେଲି ନିଷ୍କାମ ଭାବରେ ଦେଲି। ନିଷ୍କାମ ଭାବରେ ଦେବା ଅର୍ଥ ତ ମୁଁ ତା'ର ଜିନିଷକୁ ଚାହିଁବି ନାହିଁ, ସିଏ ମୋତେ ଦଉ ବା ନ ଦଉ। ତ ସେଇଥିପାଇଁ ତ ଭଗବାନ ନିଜେ କହିଛନ୍ତି ଯେ ଭାବ ବିନୋଦିଆ ହେଉଛନ୍ତି କେବଳ ଭାବର ବନ୍ଧୁ। ଆଉ ସଂସାରର ଯେଉଁ ବନ୍ଧୁ ଆମେ ବାନ୍ଧୁଛେ, ଯଦି ଆମେ ବ୍ୟବହାରଟିଏ ନଦେଲେ ବନ୍ଧୁ କଟିଯାଉଛି। ଯଦି ଆମେ ଗୋଟିଏ ବାହାଘରରେ କିଛି ଜିନିଷ ନ ଦେଇପାରୁଛେ, ତ ଆମକୁ ବହୁତ କଥା ଶୁଣିବାକୁ ପଡ଼ିଥାଏ, କାହିଁକି ନା କେବଳ ସ୍ୱାର୍ଥ ହିଁ ଥାଏ। ଆଉ ଯେଉଁଠି ନିଷ୍କାମ ଭାବ ଥାଏ, ତ ସେଠି ଈଶ୍ୱର ବିରାଜମାନ କରନ୍ତି। ଆଉ ପ୍ରକୃତରେ ଆମେ ବୁଝିପାରୁ ପ୍ରକୃତରେ ବନ୍ଧୁ କିଏ, କାହିଁକି ନା ଜନ୍ମର ସାଥୀ ମଧ୍ୟ ଇ ଭଗବାନ, ମରଣର ସାଥୀ ମଧ୍ୟ ଭଗବାନ। ଦୁଃଖ କଷ୍ଟ ଯେତେ ଆସିଲେ ବି ମଧ୍ୟ ସାଥୀ ହେଉଛନ୍ତି ଭଗବାନ। କିନ୍ତୁ ଆମେ ଭାବୁ ବନ୍ଧୁ ଦିଅନ୍ତି ବଳ, ନଦୀ ଦିଅନ୍ତି ଜଳ। ନଦୀ ତ ତାଙ୍କ କର୍ମ ଠିକ୍ ଭାବରେ କରୁଛନ୍ତି, ନଦୀ ଜଳ ଦେବା କଥା ହିଁ ଦେଉଛନ୍ତି। କିନ୍ତୁ ବନ୍ଧୁ ଆଗରୁ ହୁଏତ ଆଗରୁ ଥାଇପାରନ୍ତି, ତ ଆମକୁ ତ ଜଣା ନାହିଁ, ଏବେ ବି ମଧ୍ୟ ଥାଇପାରନ୍ତି। କିନ୍ତୁ ବନ୍ଧୁ ଭଳିଆ ବନ୍ଧୁ ହେବା ଆବଶ୍ୟକ। ଯେଉଁଭଳି ସୁଦାମାଙ୍କର ବନ୍ଧୁ ଥିଲେ ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣଙ୍କର ବନ୍ଧୁ ଥିଲେ ସୁଦାମା। ନିଷ୍କାମ ଭାବରେ ବନ୍ଧୁ ଆମର ଆବଶ୍ୟକ ଅଛି। ତା ମାନେ ନୁହେଁ ସେ ଯାହା ଆମକୁ ଦେଲେ ତାଙ୍କ ପ୍ରତିବଦଳରେ ଆମକୁ ତା ଡବଲ ଦେବାକୁ ପଡ଼ିବ। ୟାକୁ ବନ୍ଧୁ ବୋଲି କୁହାଯାଏ ନାହିଁ। ଯେଉଁଠି ପଇସା ନଦେଲେ ବନ୍ଧୁ କଟିଯାଏ, ଇଏ କିପରି ବନ୍ଧୁ? ତ ସେଇ ଭାବର ବନ୍ଧୁକୁ ଆମେ ଖୋଜିବୁ, ଭାବର ବନ୍ଧୁକୁ ଆମେ ଭାବରେ ବାନ୍ଧିବୁ, ତେବେ ଯାଇ ଆମର ସବୁକିଛି ମନସ୍କାମନା ପୂରଣ ହେବା ସହିତ ସବୁକିଛି ଆମେ ଜାଣିପାରୁ ପ୍ରକୃତରେ ଏ ସଂସାରର ମାଲିକ କିଏ, କାହା ସହିତ ଆମର ଭାବ ରଖିବା ଆବଶ୍ୟକ, କାହା ସହିତ ବନ୍ଧୁ ବାନ୍ଧିବା ଆବଶ୍ୟକ। ତ ସେତେବେଳେ ଆମକୁ ଜଣା ପଡ଼ିଥାଏ। କିନ୍ତୁ ଆଗ ଭଳି ବହୁତ ତ ଶୁଣିଛି ଯେ ବନ୍ଧୁ ଦିଅନ୍ତି ବଳ, ନଦୀ ଦିଅନ୍ତି ଜଳ, କିନ୍ତୁ ଜଣା ନଥାଏ। ହୁଏତ କାହାରି ପାଖରେ ସେଇଭଳିଆ ଥାଇପାରନ୍ତି। କିନ୍ତୁ ଯେତେ ଦିନରୁ ମୋତେ ଜଣାପଡ଼ିଛି, କିନ୍ତୁ ଯେତିକି ଜାଣିଛି, ଏ ଭଗବାନ ହେଉଛନ୍ତି କେବଳ ଦୁଃଖର ସୁଖର, ଜନ୍ମର ମରଣର ସବୁର ସାଥୀ ହେଉଛନ୍ତି ଭଗବାନ। କାହିଁକି ନା ଯେତେବେଳେ ଆମେ ହଠାତ୍ ପଡ଼ିଯାଉ ବା ହଠାତ୍ କିଛି ହେଇଯାଏ, ତ ସେତେବେଳେ ପ୍ରଭୁ ହିଁ ବିରାଜମାନ ଥାଆନ୍ତି। ସେତେବେଳେ ନା କେହି ପାଖରେ ନିଜର ଲୋକ ଥାଆନ୍ତି, ନା କେହି ସାଙ୍ଗସାଥି ଥାଆନ୍ତି, ନା କେହି ବନ୍ଧୁ ଥାଆନ୍ତି। କେବଳ ସ୍ୱୟଂ ନିରଙ୍କାର ପ୍ରଭୁ ରୁହନ୍ତି, ଯାହାକୁ ଆମେ ଭଗବାନ ବୋଲି କହୁଛେ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ। ପ୍ରକୃତରେ ସେଇ ଭଗବାନଙ୍କୁ ଆମେ ଜାଣିବା, ଆଉ ପ୍ରକୃତରେ ସେଇ ଭାବ ବିନୋଦିଆକୁ ଆମେ ଡାକିବା, ଆଉ ସେଇ ଭାବ ବିନୋଦିଆକୁ ଆମେ ଭାବର ବାନ୍ଧିବା। ଯେମିତି କୁହାଯାଇଛି, ଭକ୍ତି ଅଞ୍ଜଳି ଭରି ଡାକୁଛି ତୁମକୁ, ବିରାଜୁଥାଅ ପ୍ରଭୁ ମୋ ମନ ବେଦୀକୁ। ଭକ୍ତି ଅଞ୍ଜଳି ଭରି ଡାକୁଛି ତୁମକୁ, ବିରାଜୁଥାଅ ପ୍ରଭୁ ହେ ମୋ ମନ ବେଦୀକୁ। ଭଗବାନ ଯଦି ଅଛନ୍ତି, ସବୁ କିଛି ଅଛି। ଯଦି ଭଗବାନ ଆମ ପାଖରେ ଅଛନ୍ତି, ଆମକୁ ଡର ନାହିଁ, ଭୟ ନାହିଁ। ସେଇଥିପାଇଁ ସଦା ସର୍ବଦା ସୁନ୍ଦର ଭାବରେ ବୁଝାନ୍ତି ଯେ ଡର କାହାକୁ, ଭୟ କାହାକୁ, ଭଗବାନ ଅଛନ୍ତି ଚଉବାହାକୁ। ଯେତେବେଳେ ଆମେ ଜାଣିପାରୁ ପ୍ରକୃତରେ ଇଏ ଭଗବାନ ହେଉଛନ୍ତି ସତ୍ୟ ଆଉ ସବୁ ହେଉଛି ମିଥ୍ୟା, ସେତେବେଳେ ଆମର ସାହସ ବଢ଼ିଯାଏ। ସେତେବେଳେ ପ୍ରତ୍ୟେକ ଭୁଲ କାମ କରିବା ପାଇଁ ଆମକୁ ଡର ଆସିଯାଏ ଯେ ଆମ ପାଖରେ ସଦାସର୍ବଦା ଈଶ୍ୱର ଅଛନ୍ତି, ଈଶ୍ୱର ଦେଖୁଛନ୍ତି, ଈଶ୍ୱର ଜାଣୁଛନ୍ତି। ଆସନ୍ତୁ ଭାବ ବିନୋଦିଆ ହୋଇ ଭାବ ବିନୋଦିଆକୁ ଆମେ ଭାବରେ ବାନ୍ଧିବା, ଭକ୍ତିରେ ବାନ୍ଧିବା, ଶ୍ରଦ୍ଧାରେ ବାନ୍ଧିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, ଇଏ ହେଉଛି ଭାବ। ଆସନ୍ତୁ ଭାବ ବିନୋଦିଆକୁ କେବଳ ଭାବର ହିଁ ବାନ୍ଧିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।